ये वाला गेट खुला है, चलो, मस्त फोटो, एकदम स्टाइलिश।
ଆପଣମାନେ ଭଲ ଅଛି? ମୁଁ ବି ବହୁତ ଭଲ ଅଛି। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଆଉ ଗୋଟେ ଜାଗା ବୁଲିବା ଯିବୁ। ତ ଆଜି ମୋର ଇଚ୍ଛା ଥିଲା କି ବହୁତ ଦିନରୁ କି ଜଗନ୍ନାଥ ଟେମ୍ପଲକୁ ଯିବୁ। ତ ଏଠି ଦିଲ୍ଲୀରେ ଜଗନ୍ନାଥ ଟେମ୍ପଲ ଯେଉଁଠି ଅଛି, ତ ସେଇଠିକି, ସେଇ ଜାଗା ହିଁ ଯିବୁ ଆମେ ବୁଲିବାର ଲାଗି। ତ ଦେଖାଯାଉ, ମୁଁ ବି ଦେଖିନି କେମିତି ମନ୍ଦିର କ'ଣ ସେଠି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିବି। ତ ସମସ୍ତେ ବି ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇସାରିଲିଣି, ମୋ ଆଉଟଫିଟ୍। ତ ଏବେ ଆମେ ଯିବୁ ସେଠି, ଯାହା ବି ଆମେ ଦେଖିବୁ ସବୁ କିଛି ଆପଣଙ୍କ ସହ ସେୟାର କରିବି। ତେବେ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ହଜବେଣ୍ଡ ବି ରେଡ଼ି ହେଇସାରିଲେଣି, ଆଉ ଶୁଭମ, ସମସ୍ତେ ରେଡ଼ି ହେଇସାରିଲେଣି। ତ ଆମେ ଚାଲିଲୁ, ଆଉ ସେଠି ଯାଇ ଆପଣଙ୍କ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ମେଟ୍ରୋରୁ ଆସିକି ବର୍ତ୍ତମାନ ପହଞ୍ଚିଗଲୁଣି ଗୋଟେ ମନ୍ଦିରରେ। ତ ଏଇ ମନ୍ଦିର ହେଉଛି ଛତ୍ରପୁରରେ। ଆଣ୍ଡ ଆମେ ଭାବିଲୁ କି ଛତ୍ରପୁରରେ କିଛି ମନ୍ଦିର ନଥିବ, ଫିର୍ ବି ଯେହେତୁ ଶୁଭମ ରିଶୁ ଆସିଥିଲେ, ତ ସବୁଆଡ଼େ ବୁଲିବାର ଥିଲା। ତ ଏଠି ବି ବଟ୍ ଯେତେବେଳେ ସର୍ଚ୍ଚ କଲେ ଜଣାପଡ଼ିଲା ଏଠି ବହୁତ ସାରା ମନ୍ଦିର ଥିଲା। ସେଥିପାଇଁ ଆମେ ଆସିଲୁ, ଏଇଠି ପହଞ୍ଚିଗଲୁ ମାତାରାଣୀଙ୍କ ମନ୍ଦିରରେ। ଆଉ ମନ୍ଦିରଟା ଆକ୍ଚୁଆଲି ନାଁଟା ମୋର ମନେ ନଥିଲା। ତ ଏଇଟା ହେଉଛି ମାଆଙ୍କ ମନ୍ଦିର ଥିଲା। ଆଉ ବଟ୍ ମନ୍ଦିରର ପୁରା ପରିସରଟା ଏତେ ବଢ଼ିଆ ସୁନ୍ଦର ଥିଲା। ବଟ୍ କିଛି ଆମେ ଆସିବାର ପୂର୍ବ ଦିନରୁ କିଛି ସାୟଦ କେଉଁ ବାବାଙ୍କର ଜନ୍ମଦିନ ଥିଲା। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ସଜା ହେଇଛି ପୁରା ବଲୁନ୍ ଲାଗିକି। ଆଉ ଫ୍ରଣ୍ଟରେ ଦେଖିପାରୁଥିବେ ସେଇଠି ଥିଲେ ଶିବ ଭଗବାନ। ବଟ୍ ସେ ଭିତରକୁ ଆକ୍ଚୁଆଲି ମୋବାଇଲ ଆଲାଉ ନଥିଲା, ସେଥିପାଇଁ ବାହାରେ ଆମେ କିଛି ଭିଡ଼ିଓ ବନେଇଛୁ। ତ ବାହାରେ ସୁଟ୍ କରିଛି ମୁଁ। ଆଉ ଦେଖିପାରୁଥିବେ ଫ୍ରଣ୍ଟରେ କେତେ ବଢ଼ିଆ ସେ ସଜା ହେଇଛି, ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ତାପରେ ଏଇଠି ଶିଶୁ ଶୁଭମ କିଛି ଭିଡ଼ିଓ ଫଟୋ ବନାଉଥିଲେ, ଫଟୋ କ୍ଲିକ୍ କରୁଥିଲେ। ଆଣ୍ଡ ମୁଁ ୟା ପରେ ବହୁତ ସାରା ଭିଡ଼ିଓ ବନେଇ ଏଇ ମନ୍ଦିରରେ ବହୁତ ସାରା ରିଲ୍ସ ବନେଇଥିଲି। ଆଉ ଯଦି ଆପଣ ମୋ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଯାଇକି ମୋ ଇନଷ୍ଟାଗ୍ରାମରେ ଦେଖିପାରିବେ। ତ ଆମ ଇନଷ୍ଟାଗ୍ରାମ ଆଇଡ଼ିଟା ମୁଁ ତଳେ ମେନସନ୍ କରିଦେଇଛି। ଆଉ ଦେଖନ୍ତୁ, ଆମେ ସାଇଡ଼୍କି ପଳେଇ ଆସିଲୁ। ଆଉ ଏଇ ମନ୍ଦିରରେ ଆମେ ବହୁତ ସମୟ ବସିଲୁ। ଆଉ ମୋତେ ଆକ୍ଚୁଆଲି ମନ୍ଦିର ପଳେଇ ଆସିଲେ ମାନେ ଏତେ ଥଣ୍ଡା ଲାଗୁଥିଲା, ଯେହେତୁ ବାହାରେ ବହୁତ ଖରା ଥିଲା, ସେଥିପାଇଁ ଏଇ ମନ୍ଦିର ଭିତରେ ବହୁତ ଥଣ୍ଡା ଥିଲା। ସେଥିପାଇଁ ଆମେ ବହୁତ ସମୟ ବସିଲୁ ଆଉ ସବୁ ମନ୍ଦିର ବୁଲିଲୁ। ଆଉ ଏଇଠି କିଛି ଗଛରେ ଲୋକ ସବୁ ଧାଗା ବାନ୍ଧୁଥିଲେ, ତ ସେଠି ମୁଁ ବି ବାନ୍ଧିଲି। ତାପରେ ସେଠୁ ଆମେ ଆଉ ଗୋଟେ ମନ୍ଦିରକୁ ପଳେଇଲୁ, କାରଣ ସେଇଠି ନା ଆକ୍ଚୁଆଲି ସେଇ ମନ୍ଦିର ପାଖରେ ପୁରା ଲଗା ଲଗି ପୁରା ମନ୍ଦିର 5-6ଟା ଥିଲା। ତ ସେଇ ମନ୍ଦିରରୁ ଆସିକି ଆମେ ଆଉ ଗୋଟେ ମନ୍ଦିର ପଳେଇ ଆସିଲୁ। ତ ଏଇ ମନ୍ଦିର ବି ଆହୁରି ଗୋଟେ ମାନେ ବହୁତ ବଢ଼ିଆ ହେଇଛି। ଗୋଟେ ମନ୍ଦିରର ନାଁ ଗୁଡ଼ା ଆକ୍ଚୁଆଲି ମୋର ମନେ ନଥିଲା, ଦେଖି ଆପଣ ଦେଖି ମାନେ ଦେଖେଇ ଦେଇଛି ମନ୍ଦିର ଗୁଡ଼ା। ତ ଏବେ ଚାଲନ୍ତୁ ଯିବା ସେଠି କେମିତି କ'ଣ ମନ୍ଦିର, ତ ଆପଣଙ୍କୁ ଦେଖାଉଛି।
पुरुष वाले में जा रहा था मैं, जाओ जी लेडीज में।
ତ ଦେଖନ୍ତୁ, ଏଇଠି ଆମେ ଆସିକି ପହଞ୍ଚିଗଲୁ ସେ ମନ୍ଦିର ପାଖାପାଖି। ବଟ୍ ଫ୍ରେଣ୍ଡସ୍, ମୁଁ ମାନେ କହି ବି ପାରୁନି, ଏତେ ବଢ଼ିଆ ସୁନ୍ଦର ମନ୍ଦିର ଥିଲା ସେଇଟା। ତ ଫ୍ରଣ୍ଟରେ ଥିଲା ଗୋଟେ, ସେ ଯେଉଁ ଆପଣ ଘରଟା ଦେଖୁଛନ୍ତି, ସେଇ ଆକ୍ଚୁଆଲି ତା ଭିତରେ ଅଛି ଗୋଟେ ରଥ ଥିଲା। ଆମେ ପୁରା ଝାଙ୍କିକି ଦେଖିଲୁ, ରଥ ଥିଲା ଭିତରେ ମାଆଙ୍କର। ଏଇଠି ଯେଉଁ ଥିବେ, ତାଙ୍କର ବର୍ଷକୁ ଥରେ ସେ ରଥଟା ବାହାରେ।
ତାପରେ ସେ ମନ୍ଦିର, ଏଇଟା ହେଉଛି ମନ୍ଦିର ଭିତରଟା, ଭିତର ଦୃଶ୍ୟ ଦେଖନ୍ତୁ। ଆଉ ଏତେ ସୁନ୍ଦର ପୁରା ବନା ହେଇଛି ନା, ମୋତେ ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗିଲା କି ଏତେ ସୁନ୍ଦର ହେଇଛି। ପୁରା ବହୁତ ହି ବଢ଼ିଆ କାରୁକାର୍ଯ୍ୟ ହେଇଛି ସେ ଭିତରେ। ଦେଖନ୍ତୁ, ଆପଣ ନିଜେ ଦେଖିକି ବି ଜାଣିପାରୁଥିବେ। ଆଉ ଏଠି ଭଗବାନ ଆଉ ସାମ୍ନାରେ ଦେଖିପାରୁଥିବେ ଗଣେଶ ଭଗବାନ, ଆଉ ଜଣେ କିଏ ଭଗବାନ ଥିଲେ, ତ ସାୟଦ ବ୍ରହ୍ମା ଭଗବାନ ଥିଲେ। ତ ସେଇଠି ତାଙ୍କ ମୂର୍ତ୍ତି ଥିଲା। ଆଉ ସାଇଡ଼୍ରେ ମୋତେ ଏତେ ବଢ଼ିଆ ଲାଗିଲା, ମୁଁ ଖାଲି ପୁରା ବୁଲି ବୁଲି ଦେଖୁଥାଏ ଖାଲି। ଆଉ ସମସ୍ତେ ବି ବୁଲି ବୁଲି ଦେଖୁଥିଲେ। ଆଉ ଭିତରଟା ଆଣ୍ଡ ଭିତରର ବହୁତ ଶାନ୍ତ, ମାନେ ଏଇ ଯେଉଁ ମନ୍ଦିର ଥିଲା ନା, ଏତେ ବେଶୀ କ୍ରାଉଡ଼ ନଥିଲା। ଆଉ ଯାହା ବି ଥିଲା ବହୁତ, ମାନେ ଆମେ ବହୁତ ହି ବଢ଼ିଆ ବୁଲିଲୁ। ଆଉ ଦେଖିପାରୁଥିବେ, ମୁଁ ସାଇଡ଼୍ରେ ଦେଖିଦେଉଛି, ଏ ମନ୍ଦିରର ଯାହା ବି ଫଟୋ ଗୁଡ଼ା ଅଛି ସବୁ ସାଇଡ଼୍ରେ ବି ଲାଗିଥିଲା। ତା ଭିତର ସାଇଡ଼୍ ଯାହା ବି ଥିଲା, ଫ୍ରଣ୍ଟ ବ୍ୟାକ୍ ସବୁ ଫଟୋ ଏଇଠି ହିଁ ସାଇଡ଼୍ରେ, ଆପଣ ଏଇଠି ଦେଖିଦେବେ ସବୁ କିଛି। ଆଉ ଆକ୍ଚୁଆଲି ଏଇ ମନ୍ଦିରଟାକୁ ଦେଖିଲେ ନା ମୋତେ ପୁରା ତିରୁପତି ଭାଇବ୍ସ ଆସୁଥିଲା। ତ ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ ହେଇଗଲି କି ଏଇଟା ତିରୁପତି ତ ନୁହଁ ନା? ତ ସେଇ ଟାଇପ୍ର ପୁରା ଡିଟୋ, ଆପଣ ଦେଖି ଜାଣିଥିବେ ତିରୁପତି ମନ୍ଦିରଟା ଏମିତିଆ ହେଇଥିବ। ତ ଦେଖନ୍ତୁ, ଏଇଠି ଯେଉଁ ଆଖପାଖ ଯେତେକ ମନ୍ଦିର ଅଛି, ତାରି ଫଟୋ ଗୁଡ଼ା ହିଁ ଏଇଠି ଲାଗିଛି ସବୁତକ। ଆଉ ଏଇଟା ହିଁ ତା ରାତି, ମାନେ ନାଇଟ୍ ଭ୍ୟୁଟା ଯେତେ ଲିଚୁ ଫିଚୁ ଲାଗିଯାଏ। ସୋ ଫ୍ରେଣ୍ଡସ୍, ଆମେ ଭିତରୁ ମନ୍ଦିର ଭିତରୁ ବୁଲି ପଳେଇ ଆସିଲୁ। ତ ଏଇ ସାଇଡ଼୍ରେ ଗୋଟେ ଛୋଟ
चलो चलते हैं।
चलो चलो, चला जाए।
ଆମର ବର୍ତ୍ତମାନ ଖାଇବା ଆସିଗଲା।
शुरू करो।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇକି ପଳେଇ ଆସିଲୁ ଏଠିକି ଆଉ ଗୋଟେ ମନ୍ଦିର। ତ ଆମେ ଯେଉଁଟା ଯାଇଥିଲୁ ଯେଉଁଠିକି, ସେଠି ଆପଣ ଦେଖିପାରୁଥିବେ, ଦୂରରୁ ଦେଖାଯାଉଥିବ ହନୁମାନଙ୍କ ଷ୍ଟାଚୁ। ତ ବଟ୍ ସେ ଆମେ ଯେଉଁ ମନ୍ଦିର ଥିଲୁ ତାଠୁ ଡବଲ୍, ମତଲବ ପୁରା ସୁନ୍ଦର ଏଇ ମନ୍ଦିର। ଏତେ ସୁନ୍ଦର, ମାନେ ମୁଁ ମାନେ ଏକ୍ସପ୍ରେସ୍ କରିପାରୁନି, ଏତେ ସୁନ୍ଦର। କାରଣ ଏଠି ପୁରା ଫୁଲରେ ସଜା ହେଇଥିଲା ପୁରା ମନ୍ଦିର। ଆଉ ଏଇ ମନ୍ଦିରରେ ଆକ୍ଚୁଆଲି ଗୋଟେ ସ୍ପେଶାଲ୍ ଜିନିଷ ଥିଲା କି ଏଠି ଗୋଟେ ମାନେ ମାତା ରାଣୀ ନାଇଁ, ସରି, ଶିବ ଭଗବାନଙ୍କର ଗୋଟେ ତ୍ରିଶୂଳ ଥିଲା, ଯେଉଁଟାକି କଇଁଛ ଉପରେ ଥିଲା। ଦେଖିବ ତ ଏତେ ବଡ଼ କଇଁଛ, ମୁଁ ଜୁମ୍ କରି ଦେଖିଛି ଆପଣମାନଙ୍କୁ, ପୁରା ବହୁତ ବଡ଼ ମାନେ ତ୍ରିଶୂଳଟା ଥିଲା ସେଇଠି। ଆଉ ସେଇଟା ହିଁ ବହୁତ ବଢ଼ିଆ ଲାଗେ ସେଇ ମନ୍ଦିରରେ। ଦେଖନ୍ତୁ, ଆମେ ଦୂରରୁ ଦେଖିଦେଉଛି ଦୂରରୁ। ଦେଖନ୍ତୁ କେତେ ବଡ଼ ତ୍ରିଶୂଳଟେ।
फ्री होंगे। 15:49।
ଆଉ ୟାର ଚାରିପଟ ଯାକ ବହୁତ ବଢ଼ିଆ ଥିଲା। ବସ୍ ଖାଲି ଟିକେ ଖରା ହେଉଥିଲା, ସେଥିପାଇଁ ଆମେ ଟିକେ ଭିଡ଼ିଓ ବନେଇ ପାରିଲୁନି ଭଲସେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏଠି ବି ସାୟଦ ବାବାଙ୍କର ଜନ୍ମଦିନ ଥିଲା, ତ ଏଇ ମନ୍ଦିରକୁ ସଜା ହେଇଥିଲା ପୁରା ଫୁଲରେ।
दो बड़े आदमी, तीन बड़े आदमी, बीच में एक छोटा आदमी। सही में लेकिन।
ତ ଫ୍ରେଣ୍ଡସ୍, ଆମେ ମନ୍ଦିର ଭିତରୁ ପଳେଇ ଆସିଲୁ, ବଡ଼ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, ଯେହେତୁ ଆମେ ଏତେ ପୁରା ବୁଲି ବୁଲି ପୁରା ଥକି ଯାଇଥିଲୁ, ସେଥିପାଇଁ ଆଉ ଇଚ୍ଛା ହେଲାନି ଭିଡ଼ିଓ ବନେଇବାର ଲାଗି। ସେଥିପାଇଁ ଆମେ ପଳେଇ ଆସିଲୁ। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ଆଉ ଦେଖନ୍ତୁ, ଏଠି aeroplane ଯାଉଛି ଉପରେ।
Wow, so beautiful.
ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, ବଟ୍ ଏଇଠି ବନଉଛି। ଦେଖନ୍ତୁ, ବଟ୍ ୟାର ବି ଏରିଆଟା ବହୁତ ବହୁତ ହି ମସ୍ତ।
Finally, Hanumanji.
ସୋ ଫ୍ରେଣ୍ଡସ୍, ଆମେ ବୁଲି ବୁଲି ଆସିକି ଏବେ ପହଞ୍ଚିଗଲୁଣି ହନୁମାନ ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ପଛରେ ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ଆମେ ସମସ୍ତେ ଏଠି ଛିଡ଼ା ହେଇଛୁ। ହାଲତ ପୁରା ଖରାପ ହେଇଗଲାଣି ବୁଲି ବୁଲି।
सर, चश्मा लगाइए ना।
चश्मा लगाइए ना सर। क्या नाम है आपका?
क्या नाम है? ତ ଏବେ ଆମେ ଷ୍ଟାଚୁ ପାଖାପାଖି ହେଇଗଲୁଣି। ତ ଆମେ ଯାଉଛୁ ଏବେ ହନୁମାନଙ୍କ ଷ୍ଟାଚୁ ଦେଖିବାର ଲାଗି। ଦେଖନ୍ତୁ ଏଇଠି। ତ ଏଇଠୁ ଆଉ କିଛି ବୁଲିବୁନି, ପଳେଇବୁ ସିଧା ଘରକୁ। ତ ଏଇଟା ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ପୁରା ତିରୁପତି ଭଳିଆ ହିଁ ଲାଗୁଛନ୍ତି। ଆଉ ଦେଖନ୍ତୁ ଏଇଠି ଆଉ ହନୁମାନଙ୍କ ମୂର୍ତ୍ତି ଆପଣମାନଙ୍କୁ ଦୂରରୁ ଛୋଟ ଲାଗୁଥିବ, ବଟ୍ ସିରିୟସଲି ଏତେ ବଡ଼ ମୂର୍ତ୍ତି ଥିଲା ସେଇଟା। ଆମେ ସବୁ ଛୋଟ ଛୋଟ ଦେଖାଯାଉଥିଲା। ଆପଣ ଦେଖିପାରୁଥିବେ ଲୋକ କେତେ ଛୋଟ ଛୋଟ ଦେଖାଯାଉଛନ୍ତି, ତାଙ୍କ ତଳେ ଠିଆ ହେଇଛନ୍ତି। ଫ୍ରେଣ୍ଡସ୍, ଆଜିର ଆମର ବୁଲାବୁଲି ତ ସରିଗଲା। ତ ଆଉ ଭିଡ଼ିଓଟା ବେଶୀ ଲଙ୍ଗ୍ କରିବିନି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ନିଶ୍ଚିତ ଭାବରେ ଫଲୋ କରିବେ। ତ ଦେଖା ନେକ୍ସଟ ରହୁଛି। ଜୟ ଜଗନ୍ନାଥ।